ଗତ 28 ତାରିଖ ଦିନ କଟକ ନୂଆବଜାର ଛକରେ ଏକ ଦୁର୍ଘଟଣା ହେବା ପରେ ସାଧାରଣ ଲୋକ ଓ ଜଣେ ଆଇନଜୀବୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମାତ୍ର ସେଥିରେ ପୋଲିସ ହସ୍ତକ୍ଷେପ କରି ଆଇନଜୀବୀ ଜଣଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାର ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିବା ବେଳେ ରାଜ୍ୟ ଆଇନଜୀବୀ ପରିଷଦ ମଧ୍ୟ ମାଡ଼ମରା ଘଟଣାକୁ ନିନ୍ଦା କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟର ସମସ୍ତ କୋର୍ଟ କାର୍ଯ୍ୟ ବନ୍ଦ ହୋଇଯାଇଛି। ତେଣୁ କୋର୍ଟ କଚେରୀ ମାମଲା ଧରି ଆସିଥିବା ଜନସାଧାରଣମାନେ ବହୁ ଅସୁବିଧାରେ ପଡୁଛନ୍ତି। ତେବେ ଯେଉଁ ପୋଲିସ କର୍ମଚାରୀମାନେ ଆଇନଜୀବୀଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ବାଲେଶ୍ୱର ବାର ଆସୋସିଏସନର ସମ୍ପାଦକ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଯେଉଁ ଗତ 28 ତାରିଖ ଦିନ ଜଣେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକ ସେ ଯାଉଥିଲେ ରାସ୍ତାରେ, ତାଙ୍କ ସମ୍ପର୍କୀୟଙ୍କ ଜଣେ ଶୁଦ୍ଧ କାମ ସାରିକି ଫେରୁଥିଲେ। ସେତେବେଳେ କୌଣସି କାରଣ ନଥାଇକି ରାସ୍ତାରେ ତାକୁ ବିନା କାରଣରେ ଯେଉଁ ଚାଉଳିଆଗଞ୍ଜ ଥାନା ପୋଲିସ କର୍ମଚାରୀମାନେ ଯେଉଁଭଳି ଭାବରେ ଅଚାନକ ଆକ୍ରମଣ କଲେ ଏବଂ ତାଙ୍କୁ ମାରିକି ସମ୍ପୂର୍ଣ୍ଣ ଭାବରେ ଖଣ୍ଡିଆ ଖାବରା ଇଞ୍ଜିଓର୍ଡ଼ କରିଦେଲେ ଏବଂ କୌଣସି କାରଣ ନାହିଁ, କୌଣସି ଆଇନଗତ କାରଣ ନାହିଁ, ବିନା କାରଣରେ ତାକୁ ଏଭଳି କଲେ। ଏବଂ ସେ ପରିଚୟ ଦେଉଛନ୍ତି, ମୁଁ ଜଣେ ଆଇନଜୀବୀ, ମୁଁ ଜଣେ ଇଣ୍ଟେଲେକ୍ଚୁଆଲ, ମୋର କୌଣସି କାରଣ ନାହିଁ, କାହିଁକି ମୋତେ ଆପଣମାନେ ପିଟୁଛନ୍ତି, ବାଡ଼ଉଛନ୍ତି? କିଛି ନ ଶୁଣି ନ ବୁଝି ତାକୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ଯେଉଁଟାକି ମଧ୍ୟଯୁଗର ବର୍ବରତାକୁ ମଧ୍ୟ ଟପିଗଲା ତାର ସୀମା। ତେଣୁ ତା ବିରୁଦ୍ଧରେ ସାରା ଓଡ଼ିଶାରେ ଆଜି ଆଇନଜୀବୀମାନେ କାର୍ଯ୍ୟବନ୍ଦକୁ ଓହ୍ଲାଇଛନ୍ତି ଏବଂ ହାଇକୋର୍ଟ ମଧ୍ୟ 2 ଦିନ ଧରିକି ବନ୍ଦ ରହିଛି ଏବଂ ଆଜି ମଧ୍ୟ ବନ୍ଦ ରହିଛି। ଏବଂ ଆମେ ଦାବି କରୁଛୁ ଯେ ସମ୍ପୃକ୍ତ ପୋଲିସ ଅଫିସରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଲା ପର୍ଯ୍ୟନ୍ତ, ଏପରିକି ତାଙ୍କୁ ଚାକିରିରୁ ବହିଷ୍କାର ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।